ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଟା ଆଉ ଆଳୁର ଗୋଟିଏ ସ୍ନାକ୍ସ ଆଇଟମ୍। ଏହି ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଅଟା ଆଉ ଆଳୁର ଗୋଟିଏ ସ୍ନାକ୍ସ ଆଇଟମ୍। ସେଥିପାଇଁ ମୁଁ 2 କପ୍ ଅଟା ବାଉଲରେ ନେଇଛି, 5 6ଟି ସିଝା ଆଳୁ ନେଇଛି, ଜିରା, ହଳଦୀ, ଚାଟ୍ ପାଉଡ଼ର, ଗରମ ମସଲା, କାଶ୍ମୀରୀ ଲଙ୍କା, ଜୁଆଣି, ଲୁଣ, କିଛି ମଟର, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ତେଲ ନେଇ ପ୍ରସ୍ତୁତ କରିବା ପଟାଟୋ ପଫ୍। ପ୍ରଥମେ ଆମେ ଅଟାକୁ ଖାସ୍ତା କରିବା ପାଇଁ 2 ଚାମଚ ଉଷୁମ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ବି ନେଇପାରିବେ, ମୁଁ ତେଲ ନେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଏଥିରେ ଏଡ଼୍ କରିବେ। ଆମେ ଏଥିରେ ଅଳ୍ପ ଜୁଆଣି ଦେଇ ତାକୁ ଭଲ ଭାବରେ ଖାସ୍ତା କରିବା। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହିପରି ଭାବରେ ଅଟାକୁ ତେଲ ସହିତ ମିଶାଇବେ, ଯାହାଫଳରେ ଆମର ଅଟାଟି ଖାସ୍ତା ହେବ। ଦେଖନ୍ତୁ, ଅଟାଟି ଏପରି ଖାସ୍ତା ହେବା ଦରକାର। ଆମେ ଏଥିରେ ମଇଦା ଜମା ମିଶାଇବା ନାହିଁ, ଏହା ଅଟାରେ ହିଁ ପ୍ରସ୍ତୁତ କରିବା। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଅଟାଟି ଟିକେ ଟାଣ କରି ଚଟକିବେ, ଏହା ଜମା ନରମ କରିବେ ନାହିଁ। ଏହା ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଦେଖନ୍ତୁ, ଅଟାଟି ଚକଟି ହେଇଗଲାଣି। ଟିକିଏ ତେଲ ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଅଟାଟି ଏତିକି ଟାଣ କରି ଆପଣ ଚଟକିବେ, ବେଶୀ ପାଣି ଦେବେ ନାହିଁ। ଅଳ୍ପ ଅଳ୍ପ ପାଣି କରି ଅଟାର ଦୋପଟିକୁ ଆପଣ ପ୍ରସ୍ତୁତ କରି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ରଖିଦେବା। ଏବେ ଆମେ ସିଝା ହୋଇଥିବା ଆଳୁକୁ ପଟାଟୋ ମେସରରେ ଟିକେ ତାକୁ ଚକଟି ନେବା। ଏହାକୁ ପୁରା ଚକଟିବେନି, ଜଷ୍ଟ ଟିକେ ଟିକେ, ଅଳ୍ପ ଅଳ୍ପ ଟିକେ ଟିକେ ତାକୁ ଆମେ ମ୍ୟାସ୍ କରିଦେବା। ଦର ଦର ଖଣ୍ଡ ଥିଲେ ଏହା ଭଲ ଲାଗିବ। ସିଝା ହୋଇଥିବା ଆଳୁଟିକୁ କଷି ନେବା। ସେଥିପାଇଁ ମୁଁ ଫ୍ରାଏ ପ୍ୟାନ୍ରେ 3 ଚାମଚ ଅଏଲ୍ ଦେଉଛି। ତାପରେ ଆମେ ଅଳ୍ପ ଜିରା ପକାଇଦେବା। ଦେଖନ୍ତୁ, ଜିରାଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ତାକୁ ଟିକେ ଭଲ ଭାବରେ ଫ୍ରାଏ କରି ନେବା। ଲଙ୍କା ଭାଜି ହେଇଗଲା ପରେ ଆମେ କଟା ହେଇଥିବା ଗୋଟିଏ ବଡ଼ ପିଆଜକୁ ପକାଇ ଫ୍ରାଏ କରି ନେବା। ଭାଜି ହେଲା ପରେ ଆପଣ ଅଦା ରସୁଣର ପେଷ୍ଟକୁ ପକାଇବେ। ଅଦା ରସୁଣ ଛେଚିକି ବି ଆପଣ ନେଇପାରିବେ। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ଗୋଟିଏ ସ୍ପୁନ୍ ହଳଦୀ ଦେଇଦେବା। କଲର୍ ପାଇଁ ଗୋଟେ ଚାମଚ, ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଏଡ଼୍ କରି ତାକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ମଟର ପକାଇବା। ମୁଁ ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ସାଧା ମଟର ମଧ୍ୟ ନେଇପାରିବେ। ମଟରଟି ଟିକେ ଭାଜିଦେବା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଗରମ ମସଲା, ଟିକେ ଫ୍ଲେଭର୍ ପାଇଁ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ପକାଇଦେବେ। ଆମେ ଯେହେତୁ ଆଳୁରେ ଲୁଣ ଦେଇନୁ, ଏଥିରେ ଲୁଣ ପକାଇଦେବେ। ତାପରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ରକୁ ଏଡ଼୍ କରିବା। ଏବେ ଆମେ ସବୁ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଭଲକରି ମସଲାଟିକୁ ଟିକେ ଭାଜିବେ, ଯେପରି ତା'ର କଞ୍ଚା ଅଂଶଟି ପଳେଇଯିବ। ଏଇ ସିଝା ହୋଇଥିବା ଆଳୁକୁ ଆମେ ଏଥିରେ ମସଲାରେ ଏଡ଼୍ କରିବା। ଏବେ ଆମେ ଆଳୁକୁ ଭଲ ଭାବରେ ମିଶାଇ ମସଲାକୁ ପ୍ରସ୍ତୁତ କରିବା। ଷ୍ଟଫିଂଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ପଟାଟୋ ପପ୍ ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ଅଟାଟି କିପରି ସଫ୍ଟ ହେଇଯାଇଛି। ସମାନ ଭାବରେ କାଟିଦେଇ ତାକୁ ଡିଭାଇଡ଼ କରିଦେବା। ଏବେ ଆମେ ଏହାକୁ ଗୁଳା କରି ରୁଟି ବେଲିବା। ତାକୁ ଟିକେ ଏମିତି ଚାପିଦେବେ।
ଦେଖନ୍ତୁ, ଏହା ମୁଁ ପୁରୀ ସାଇଜରେ ବେଲି ନେଇଛି। ଏବେ ଆମେ ଚାରି ସାଇଡ଼କୁ ଭଲ ଭାବରେ
ଅଟା ଗୁଳାରେ ଟିକେ ତେଲ ଦେଇ ତାକୁ ବେଲି ଦେବା।
ବଳକା ଥିବା ଅଟାକୁ ଆମେ ବାହାର କରିଦେବା। ଆଳୁକୁ ଆମେ ଏବେ ପୁର ଦେଇଦେବା। ତାପରେ ଆମେ ଏହାକୁ ଫୋଲ୍ଡ କରିଦେବା। ଏହାକୁ ଆପଣ ପାଣି ହାତ ହେଇକି ବି ଫୋଲ୍ଡ କରିପାରିବେ। ତାପରେ ଆମେ ଫୋକ୍ ସାହାଯ୍ୟରେ ଏହାକୁ ଲକ୍ କରିଦେବା। ଭଲ ବି ଟିକେ ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଗଢ଼ି ନେଇଛି। ଏବେ ଆମେ ଏହାକୁ ତେଲରେ ପକାଇବା। ଏହାକୁ ଧୀମା ଆଞ୍ଚରେ ଛାଣିବେ, ଜମା ଜାଳ ଦେବେ ନାହିଁ, କାରଣ ଏଇଟା ଖାସ୍ତା ହେବ। ସେଥିପାଇଁ ଆମେ ଧୀରେ ଧୀରେ ଏହାକୁ ଛାଣିବା। ଦେଖନ୍ତୁ, ଏହା ଫ୍ରାଏ ହେଇଗଲା। ଏହାକୁ ଏବେ ଆମେ କାଢ଼ିଦେବା। ଧୀମା ଆଞ୍ଚରେ ଛାଣିବେ ସବୁବେଳେ, ତାର କ୍ରିସ୍ପିନେସଟା ଯେପରି ରହିବ। ଏହାକୁ ପକାଇଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଟା ଆଉ ଆଳୁରେ ତିଆରି ହୋଇଥିବା ସ୍ନାକ୍ସ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ସନ୍ଧ୍ୟା ସମୟରେ ଏହି ସ୍ନାକ୍ସକୁ ବନାଇ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଏହା କିପରି କ୍ରିସ୍ପି ହୋଇଛି, ଆଳୁ ପୁର ଗୁଡ଼ିକ ଭିତରେ ବଢ଼ିଆ ଦିଶୁଛି।